ଉତ୍ସବ, ସବୁକିଛି ଉତ୍ସବ। ଆଉ ଦିନ ସାରା ତାଙ୍କର ନୀତି, କେବଳ ନୀତି, କେବଳ ଉପଚାରରେ ଦିନ ସାରେ। ଇଏ ହେଉଛନ୍ତି ମହାପ୍ରଭୁ, ସେଇ ମହାପ୍ରଭୁ, ସେଇ ଠାକୁର, ରାଜା ରାଜ ରାଜେଶ୍ୱର। ଇଏ ହେଉଛନ୍ତି ମହାପ୍ରଭୁ ରାଜ ରାଜେଶ୍ୱର, ଯେଉଁଥିପାଇଁ ଠାକୁରଙ୍କର ଗୋଟେ ବେଶ ହୁଏ ରାଜ ରାଜେଶ୍ୱର ବେଶ, ଯାହାକୁ ଆପଣମାନେ ଆଗକୁ ଦେଖିବେ। ରାଜାମାନଙ୍କର ଈଶ୍ୱର ଇଏ, ଈଶ୍ୱରଙ୍କର ଈଶ୍ୱର ଇଏ, ଇଏ ସାଧାରଣ ଈଶ୍ୱର ନୁହଁ, ଇଏ ହେଉଛନ୍ତି ରାଜ ରାଜେଶ୍ୱର, ଯେଉଁଥିପାଇଁ ଏତେ ଭିଡ଼ ଲାଗିଛି, ଏତେ ଆକର୍ଷଣ ଲାଗିଛି। ସାନ୍ତେ, ତୁମେ କେମିତିକା ଚୁମ୍ବକ ତ ଆମେ ଜାଣୁନା, କିନ୍ତୁ ସତରେ ତମେ ଏମିତିକା ଚୁମ୍ବକ, ତୁମର ଆଦି ଅନ୍ତ ତ ଆମେ ପାଉନା। ତୁମେ ଏମିତି ଚୁମ୍ବକ ଯିଏ କୋଟି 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 ଲୁହାକୁ ଟାଣିପାରେ। ଏମିତି ସାମର୍ଥ୍ୟ ଆଉ କାହାର ଅଛି? ତମ କଳା ରୂପରେ କି ଆକର୍ଷଣ ଅଛି ଆମେ ତ ଜାଣୁନା। ତମ ସଂସାରରେ କଳା ଲୋକଙ୍କୁ ତ ପ୍ରାୟ କେହି ଭଲ ପାଆନ୍ତିନି, କିନ୍ତୁ ଆପଣ ଏମିତି ଏକ କଳାକୁ ଧାରଣ କରିଛନ୍ତି ଯେଉଁ କଳାରେ ସାରା ବିଶ୍ୱର ସମସ୍ତେ ଲୁଚିଯିବା ପାଇଁ ଚାହାନ୍ତି, ଆପଣଙ୍କ କଳା ରଙ୍ଗକୁ ସମସ୍ତେ ବୋଳି ହେବା ପାଇଁ ଚାହାନ୍ତି, ଆପଣଙ୍କ କଳା ରଙ୍ଗକୁ ସମସ୍ତେ ଦେଖିବାକୁ ଚାହାନ୍ତି। ଆଉ ଦିନ ଆରମ୍ଭ ହୁଏ ଆମମାନଙ୍କର ଜୟ ଜଗନ୍ନାଥରୁ, ରାତି ଶେଷ ହୁଏ ମଧ୍ୟ, ଆମର ଦିନ ଶେଷ ହୁଏ ମଧ୍ୟ ଶୟନକୁ ଗଲାବେଳେ ଆମ ମଧ୍ୟ ଆମ ମୁହଁରୁ ବାହାରେ ସେଇ ଜୟ ଜଗନ୍ନାଥ। ତେଣୁ ତମେ ଏମିତି କୁହୁକ ବୋଳି ହେଇ ସଂସାରରେ ଲୀଳା କରୁଛ, ତା ତୁମକୁ ହିଁ ଜଣା। ଆଦି ଅନ୍ତ କହି ଯାସୁ ନ ପାବା। ତେଣୁ ଆପଣଙ୍କର ଆଦି ଅନ୍ତ ସଂସାରରେ କେହି ପାଆନ୍ତି ନାହିଁ। ତେଣୁ ଆପଣଙ୍କ କଥା ବର୍ଣ୍ଣନା କରିବା ପାଇଁ ନା ସରସ୍ୱତୀଙ୍କ ପାଖରେ ଜ୍ଞାନ ଅଛି, ନା ବ୍ରହ୍ମାଙ୍କ ପାଖରେ ମନ୍ତ୍ର ଅଛି, ନା ବୃହସ୍ପତିଙ୍କ ପାଖରେ ତଥ୍ୟ ଅଛି, ନା ଗଣେଶଙ୍କ ପାଖରେ ଜ୍ଞାନ ଅଛି। ତାହେଲେ ଯେଉଁଠି ଏଡ଼େ ଏଡ଼େ ବଡ଼ ବଡ଼ ଦେବତାମାନେ ଆପଣଙ୍କୁ ଧ୍ୟାନ କରନ୍ତି, ଆପଣଙ୍କୁ ଚିନ୍ତନ କରନ୍ତି, ସାଧାରଣ ମଣିଷ ଆମେ କେତେ ଶବ୍ଦ ଆମ ପାଖରେ, କେତେ ଭାବ ଆମ ପାଖରେ, କେତେ ଭାଷା ଆମ ପାଖରେ, ଆମେ କେବଳ ଚିନ୍ତା କରିଛୁ ତୁମକୁ। ଆମ ସକାଳ ହୁଏ ତୁମରି ନାଁରେ, ଆଉ ଦିନ ମଧ୍ୟ ସରେ ତୁମରି ନାଁରେ। ଦେଖନ୍ତୁ, ମହାପ୍ରଭୁଙ୍କୁ ତାଙ୍କ ପିଣ୍ଡି ଉପରେ ସ୍ଥାପନା କରାଯିବେ। ଧୀରେ ଧୀରେ ପାଟଡୋର ରୁନ୍ଧା ହେବା ପାଇଁ ଚେଷ୍ଟା ଚାଲିଛି। ଆପଣଙ୍କୁ ଦେଖୁଥିବେ ଯେଉଁ ପାଟଡୋର ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ବନ୍ଧା ଯାଇଛନ୍ତି, କିଭଳି ଭାବରେ ଠାକୁରଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ, କାରଣ ଇଏ ଯୋଦ୍ଧା, ଯୋଦ୍ଧା ରୂପରେ ବାହାରି ଆସିଛନ୍ତି, ପାପକୁ ପରାହତ କରିବେ, ପାପୀକୁ ଉଦ୍ଧାର କରିବେ। ସାରା ବ୍ରହ୍ମାଣ୍ଡର ମାଲିକ ଯିଏ, ଏଡ଼େ ବଡ଼ ବଡ଼ କାର୍ଯ୍ୟ ସେ କରିବା ପାଇଁ ଆସୁଛନ୍ତି। ଆମ ଆଖିକୁ ସିନା ଦେଖାଯାଉନାହାନ୍ତି ଠାକୁର ଆସୁଛନ୍ତି, କିନ୍ତୁ ଠାକୁର ଆଜି ଯୋଦ୍ଧା ରୂପରେ ବଡ଼ ବଡ଼ କାମ କରିବା ପାଇଁ ଆସୁଛନ୍ତି। ସଂସାରରେ କଳିଯୁଗରେ କେତେ ପାପ, ଏ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ବା ପାପୀମାନଙ୍କର ପାପକୁ ଧୌତ କରିବା ପାଇଁ, ଦୁର୍ଜନକୁ ଦଳନ କରିବା ପାଇଁ ମହାପ୍ରଭୁ ଅନେକ ଅନେକ ଅବତାର ନେଇଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର। ତେଣୁ ଆଜି ଯେଉଁ ପ୍ରଭୁଙ୍କର ଏ ଯେଉଁ ଲୀଳା, ସମସ୍ତ ଅବତାର ମାନ ଯାଠାରୁ ହୁଅନ୍ତି ଜନ୍ମ। ତେଣୁ ମହାପ୍ରଭୁ ଆଜି ଏଇ କଳିଯୁଗରେ ସମସ୍ତ ଅବତାରରେ ଯେତେ ଯେତେ ଲୀଳା କରିଥିଲେ, ଏ ସବୁ ଲୀଳାକୁ ଦର୍ଶନ କରିବା। ଆପଣ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଆଲଟ ତ୍ରାସ, ଇ ମୋ ରାଜକୀୟ ଉପଚାର ଆପଣ ଦେଖୁଛନ୍ତି। ସବୁ ସେବକମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଉତ୍ସବକୁ ଆଗକୁ ନେବା ପାଇଁ। ଆଉ ଆଜିର ଦିନରେ ମହାପ୍ରଭୁ ନିଜେ କହିଛନ୍ତି, ଯଦି ଏ ଉତ୍ସବ ମାନଙ୍କରେ ସମୟର ଏପଟ ସେପଟ ହୁଏ, ମାନେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ସେ ସମୟ ଯଦି ଟିକେ ଆଗୁଆ ହେଇଯାଏ କିମ୍ବା ଟିକେ ବିଳମ୍ବ ହେଇଯାଏ, ଇଏ ଦୋଷ ଧରାଯିବ ନାହିଁ ବୋଲି ନୀଳାଦ୍ରି ମହୋଦୟ ମଧ୍ୟ ପ୍ରମାଣ କରିଛନ୍ତି। ମହାପ୍ରଭୁ ତାଙ୍କ ଶ୍ରୀମୁଖରୁ କହିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ। ତେଣୁ ଏ ସମସ୍ତ ନୀତିକାନ୍ତିକୁ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଆରମ୍ଭ କରିଥିଲେ। ଏ ଯେ ସ୍ନାନ ନୀତି, ମଞ୍ଚ ସ୍ନାନ, ଯାହା ହେଉଛି ମହାପ୍ରଭୁଙ୍କର ଆଦ୍ୟ ଉତ୍ସବ, ଆଦ୍ୟ ସ୍ନାନ। ଆପଣ ଦେଖୁଛନ୍ତି ଜନଗହଳି ହେଇଗଲାଣି, ସତେ ଅବା ଗୋଟେ ମନ୍ଦାକିନୀର ପ୍ଲାବନ ହେଇଯାଇଛନ୍ତି, ଜନସମାକୀର୍ଣ୍ଣ ହେଇଯାଇଛନ୍ତି। ବଡ଼ଦାଣ୍ଡରେ ଆଜି ଟିକିଏ ମାତ୍ର ମାନେ ଜାଗା ନାହିଁ। କିଭଳି ସମସ୍ତ କିଏ ବସିଛନ୍ତି, କିଏ ଠିଆ ହେଇଛନ୍ତି, କିଏ ଚାହିଁ ରହିଛନ୍ତି, ନିଜର ପିତା ମାତା ଭାଇ ବନ୍ଧୁ କୁଟୁମ୍ବ। ଆରେ ଆମେ ତ ଯାଉଛୁ, କିନ୍ତୁ ଆମେ ଆଜି ତୁମ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବୁ। ଆମେ ସମସ୍ତେ ମହାପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରିବୁ। ତେଣୁ ଏ ଯେଉଁ ଲୀଳା, ମହାପ୍ରଭୁ ତୃଷାର୍ତ ରୋହିଣୀ କୁଣ୍ଡ ଭଳି ମହାପ୍ରଭୁ ଆଜି ପ୍ରତୀୟମାନ ହେଉଛନ୍ତି। ଆମେ ସମସ୍ତେ ଚାହିଁ ରହିଛୁ ସେମିତି ତୃଷାର୍ତ ନୟନରେ ରୋହିଣୀ କୁଣ୍ଡରେ କାକ ପଡ଼ି ଉଦ୍ଧାର ପାଇଲା ଭଳି ଆମେ ଆଜି ସମସ୍ତେ ସେମିତି ଚାହିଁ ରହିଛୁ, ଟିକେ ଉଦ୍ଧାର ପାଇବୁ। ମହାପ୍ରଭୁଙ୍କର ଏ ଚକା ଆଖି ଆମ ଉପରେ ଟିକେ ପଡ଼ିବ, ତାଙ୍କ କୃପା ଆମ ଉପରେ ଟିକେ ବର୍ଷିଯିବ, ଆମେ କେମିତି ଧନ୍ୟ ହେଇଯିବୁ। ସମସ୍ତେ ସମସ୍ତଙ୍କର ଭାବନା ନେଇ, ଏଇ ଭାବନା ନେଇକିରି ବସିଛନ୍ତି, ଯେମିତି ଆକାଶରେ ଗୋଟିଏ ଚନ୍ଦ୍ରକୁ ସବୁଆଡ଼େ ପ୍ରତିବିମ୍ବିତ ହୁଅନ୍ତି। ତେଣୁ ଏକ ମହାପ୍ରଭୁ, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ଏକ ମହାପ୍ରଭୁଙ୍କୁ ସମସ୍ତେ ଦେଖୁଛନ୍ତି ଯେ ଆପଣ ଆମର ନୟନ ପଥଗାମୀ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକମାନଙ୍କ ହର୍ଷୋଚ୍ଛ୍ୱାସ, ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ କେତକୀ ଦୟଣା, ତୁଳସୀ, କର୍ପୂର, ଅଗରୁ, କସ୍ତୁରୀ ଯେଉଁ ସୁନ୍ଦର ଗୋରୋଚନାର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ହଲି ହଲି ଝୁଲି ଝୁଲି ଛେଚା କଚା ଖାଇ ପହଣ୍ଡି ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା, ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି, ସିଏ ତ ଆନନ୍ଦ କନ୍ଦା। ମହାପ୍ରଭୁ ମୋର ହଲି ହଲି ଝୁଲି ଝୁଲି ସୁନ୍ଦର ଭାବରେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ପ୍ରଚାର କରୁଛି ଚଉଦିଗରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ସଂସାରେ। ଏପର୍ଯ୍ୟନ୍ତ ଯେଉଁ କ୍ରମ ଥିଲା ସୁଦର୍ଶନ ପୁରସ୍କୃତ୍ୟ, ଇଏ ମହାପ୍ରଭୁ ସୁଦର୍ଶନ ଆଗ ଆସିଲେ, ତାପରେ ବଡ଼ ଠାକୁର ଆସିଲେ, ତାପରେ ମା ସୁଭଦ୍ରିକା ଆସିଲେ ଏବଂ ତାପରେ ମୋ ଜଗା ଆସୁଛି। ଆଉ ଜଗା ଯେତେବେଳେ ଆସେ ନା, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ସାଧା ଭାବରେ ଆସନ୍ତିନି, ସିଦ୍ଧହସ୍ତ ମର୍ଦଳର ମୃଦୁମନ୍ଦ ଗମ୍ଭୀର ନିନାଦ ମଧ୍ୟରେ ଶିରରେ ଟାହିଆ ଶ୍ୱେତଛତ୍ର ଟାଣି ପୁଷ୍ପବୃଷ୍ଟି ସହ ଘଣ୍ଟ ଘଣ୍ଟୁଆଙ୍କ ଘଣ୍ଟର ତାଳେ ତାଳେ ଝୁଲା ହାତୀ ସଦୃଶ୍ୟ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ନୀଳାଦ୍ରି ମଣ୍ଡପରୁ ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ଆସୁଛନ୍ତି। ମଥାରେ ଧାରଣ କରିଛନ୍ତି ଟାହିଆ। ଏ ଟାହିଆର ଅର୍ଥ ହେଉଛି ଇଏ ଯେପରି ଚିତ୍ତହାରକ ସେପରି ଦମ୍ଭ ବିନାଶକ। ଟାହିଆ ଲାଗିହେଲେ ପ୍ରଭୁ ମୋର ଭାରି ସୁନ୍ଦର ଦିଶନ୍ତି। ଇଏ ମଧ୍ୟ ସେଇ ଏକାଦଶ ଉପଚାରରେ ତିଆରି। ଯେମିତି ଏକାଦଶ ତାଳ ସହିତ ମହାପ୍ରଭୁ ମୃଦଙ୍ଗ, ଛତ୍ର, ତ୍ରାସ ଏବଂ ସୁନ୍ଦର ଭାବରେ ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ହରିବୋଲ ହୁଳହୁଳିର ନିନାଦରେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ଦୁଲୁକେଇକି ଆସୁଥିଲେ। ଆଗ କେମିତି ଆସିଲେ ନା, ଆଗରେ ଛାମୁଆ ପଛରେ ପିଠିଆ କାଖେ କାଖୁଆଙ୍କୁ ବହି, ଆଗରେ ଛାମୁଆ ପଛରେ ପିଠିଆ କାଖେ କାଖୁଆଙ୍କୁ ବହି, ନାଟ ରଚିଛନ୍ତି ପାଟ ଗଣାରେ ହଟେ ଦୁଲୁକୁଛି ମହି। ସତରେ ମହାପ୍ରଭୁ ଆପଣ ଦୁଲ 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 ହେଇକି ଆସୁଛନ୍ତି। ଭଉଣୀ ମୋର ଗାଉଥିଲେ ଯେ ଇଏ ଏତେ ଗରୁ ତାଙ୍କୁ କିଏ ଚଳେଇବ? ନଚାନ୍ତ ନ ବହିର୍ଯସ୍ୟ ନ ପୂର୍ବ ନାପି ଚାପରଙ୍ଗ ପୂର୍ବାପର ବହିଷ୍ଟାନ୍ତ ଜଗତ ଯୋ ଜଗତ ଜହ। ଯାର ଆଦି ନାହିଁ, ଯାର ଅନ୍ତ ନାହିଁ, ଯାର ପୂର୍ବାପର ନାହିଁ, ଯାହାକୁ ଆମେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ଅନନ୍ତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଅନନ୍ତ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ଅନନ୍ତ ବ୍ରହ୍ମାଣ୍ଡର ଯିଏ ସଂହାର ସବୁର କର୍ତ୍ତା, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଜି ପାହୁଣ୍ଡ ପାହୁଣ୍ଡ ଗତି କରି ଧାଡ଼ି ପହଣ୍ଡିରେ ରତ୍ନ ସିଂହାସନରୁ ଆମର ରସିକ ଡୋରି, ପାଟ ଡୋରି, ପାଟ ଡୋରିରେ ମହାପ୍ରଭୁ ମୋର ବନ୍ଧା ହେଇଛନ୍ତି। ଆଉ ସେନାପଟା ଲାଗିଛନ୍ତି ଦେହର ସୁରକ୍ଷା ପାଇଁ। ବଉଳ କାଠରେ ଭକ୍ତର ମନବାଞ୍ଛାକୁ ପୂରଣ କରିବା ପାଇଁ ନିଜେ ପଣସ ଚୋରି କଲେ, ବଉଳ ଗଛରେ ବନ୍ଧା ହେଲେ ଏବଂ ଭକ୍ତର ମନବାଞ୍ଛା ପୂରଣ କରିବେ। ଏବଂ ଯେତେବେଳେ ଜଗତକୁ ଜଗତ ମଙ୍ଗଳ ପାଇଁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଆସୁଛନ୍ତି, ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ଘୋଷ ଯାତ୍ରା ଏବଂ ସ୍ନାନ ଯାତ୍ରା।
ଯେଉଁ ଦ୍ୱାଦଶ ଯାତ୍ରା କଥା ଆମେ ଆଲୋଚନା କଲେ, ଦ୍ୱାଦଶ ଯାତ୍ରା ଭିତରେ ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀ ଗୁଣ୍ଡିଚା। ଗୋଟିଏ ଦୋଳ ଯାତ୍ରା, ଗୋଟେ ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ଗୁଣ୍ଡିଚା ଯାତ୍ରା। ଆଗକୁ ଆପଣମାନେ ଗୁଣ୍ଡିଚା ଯାତ୍ରା ଦେଖିବେ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା, ଆପଣମାନେ ଜଗନ୍ନାଥଙ୍କୁ ଚାହିଁଛନ୍ତି, କାହିଁକି ନା ସମସ୍ତଙ୍କର ମନ ବଡ଼ ଠାକୁର ଆସିକି ରୁନ୍ଧା ହେଇସାରିଲେଣି ଅଞ୍ଜନା ଖୁଣ୍ଟିରେ, ଚକା ବିଜେ କରିସାରିଲେଣି, ଚକା ଅପସର ନିଜେ ଲାଭ କରିସାରିଲେଣି, ତାର ସାନ୍ନିଧ୍ୟ ନେଇସାରିଲେଣି, ଚକା ଅପସର ବଡ଼ ଠାକୁରଙ୍କର ସାନ୍ନିଧ୍ୟ ନେଇସାରିଲେଣି। ବର୍ତ୍ତମାନ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଏ ଛନ ଛନ ଜନ ମନ ବୁଲେଇଲେ ମୁହଁ। ଏ ପର୍ଯ୍ୟନ୍ତ ଟାହିଆ ଲାଗି କରିଥିଲେ, ଯେଉଁ ସୁନ୍ଦର କଥା କହୁଥିଲେ, ଦୁବ ତୁଳସୀ ଫୁଲ ଜମ୍ବୁରା ଏବଂ ଜରି ଏବଂ କଦମ୍ବ ଟଗର ହେନା ଜୁଇ ଜାଇ ମାଳତୀର ଭୁରୁ ଭୁରୁ ଗନ୍ଧ ମଧ୍ୟରେ ମହାପ୍ରଭୁ ତୁଳସୀକି ଛାଡ଼ି ନାହାନ୍ତି, ସାମ୍ନା କଲେ। ଜଗତ ଆଜି ଚାହିଁ ରହିଛି। କାଲିଠାରୁ ଲୋକମାନଙ୍କର ଏତେ ଭିଡ଼ ହେଇଛି ଶ୍ରୀକ୍ଷେତ୍ରରେ, ଆମର ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। ଆଉ ବଡ଼ ଦାଣ୍ଡର ଗହଳି କହିଲେ ନ ସରେ। ଆଜି ଚକାନୟନକୁ ଦେଖିବେ ବୋଲି ସମସ୍ତଙ୍କର ମନ ପୁରା ବିକଳ ହେଇକି ରହିଛି। ଠାକୁର ତ ମୋର ଆସିଲେ, ଆରେ ପାଦ ନାହିଁ ସେ ଯେ ଗମନ କରଇ, ପାଦ ନାହିଁ କିନ୍ତୁ ଦୁଲ ଦୁଲ ହେଇକି ଆସିଲେ। ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ଶୃଣତ କର୍ଣ୍ଣ। ଏଭଳି ଏକ ଦିଅଁ, ସେ ପାଦ ନାହିଁ କିନ୍ତୁ ଚାଲୁଛନ୍ତି, ତାଙ୍କର କର୍ଣ୍ଣ ନାହିଁ ସବୁ ଶୁଣୁଛନ୍ତି, ଆଉ ଚକା ଆଖିରେ ପଲକ ନାହିଁ ଦେଖୁଛନ୍ତି ନା, ସିଏ ଜଗତଟା ଯାକ ଦେଖୁଛି। ସିଏ ନା ଦ୍ୱାରିକାର ନାଥ ଦ୍ୱାରିକାନାଥ, ରାମେଶ୍ୱରର ନାଥ ରାମନାଥ, ବଦ୍ରିଧାମର ନାଥ ବଦ୍ରିନାଥ, କିନ୍ତୁ ଇଏ ପୁରୀନାଥ ନୁହନ୍ତି, ଇଏ ଜଗତର ନାଥ। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଗୋବିନ୍ଦ, ଯା ଲୋମ କୂପେ ବିରାଜଇ ଗୋବିନ୍ଦ, ଯାହାର ଲୋମକୂପରେ ଅନନ୍ତ ବ୍ରହ୍ମାଣ୍ଡ ଗୁଡ଼ାକ ଯିବା ଆସିବା କରନ୍ତି, ଯାହାଠାରୁ ସବୁ ଅବତାର ମାନେ ସୃଷ୍ଟି ହୋଇ ସେଇଠି ବିଲୀନ ହୁଅନ୍ତି, ସିଏ ହେଉଛନ୍ତି ସେଇ ଅବତାରୀ ପୁରୁଷ। ତାଙ୍କ ଚକା ଆଖି ଦେଖିବାକୁ ସମସ୍ତଙ୍କର ବ୍ୟାକୁଳ। ସତରେ ମହାପ୍ରଭୁ ଆପଣ ଏଇନି ମୁହଁ ବୁଲେଇ ଦେଲେ, ସୁନ୍ଦର ସୁନ୍ଦର ମୁହଁ ଟିକେ ଦେଖାଉଛନ୍ତି। ଆଉ ଯେଉଁ ଚକା ଆଖି ନା, ସତେ ଯେମିତି ଲାଗୁଛି ଆଜି ତ କେତେ କଥା। ଆପଣଙ୍କର ଆଜି ଜନ୍ମଦିନ ମହାପ୍ରଭୁ, ଟିକେ ଗୋଟେ କଥା କହିକି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଏମିତି ନାରୀ ଜଗତରେ କିଏ ଅଛି? ଚଉଠି ରାତିରେ ଆପଣ ତାକୁ ଛାଡ଼ିକିରି ପଳେଇ ଆସିବେ, ସେ ଛାଡ଼ିବ ଆପଣଙ୍କୁ? ଆପଣ ସମ୍ଭାଳିକି ପଳେଇ ଆସିଲେ, ଆଉ ଗଲାବେଳେ ଦେଖିବେ ନୀଳାଦ୍ରି ବିଜେ ଦିନ, ଆମର ତ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତ୍ରୟୋଦଶୀରେ ଆପଣଙ୍କ ପ୍ରେମ, ଆପଣଙ୍କୁ ଭଲ ପାଇବା, ବିଶ୍ୱାବସୁ ବଂଶଧର ମାନେ ପ୍ରବେଶ କଲେ, ଦଇତାପତି ସେବକମାନେ, ଆପଣ ତାଙ୍କ ସାଥିରେ ଗେଲେ ନେଲେ ହେବେ। ମାଙ୍କ ସ୍ନାନ ମଣ୍ଡପକୁ ଆସିଲେ, ସିଏ କାଖେଇଲେ, ସିଏ ପିଠିଆ ହେଲେ, ସେ ଛାମୁରେ ରହିଲେ, ଆପଣଙ୍କୁ ସମ୍ଭାଳିଲେ। ହଁ, ଗେଲ ହେଇକିରି ଆସିଲେ, କିନ୍ତୁ ସମ୍ଭାଳି ପାରିନାହାନ୍ତି। ଆସିଲା ବେଳେ ମୁଣ୍ଡିଆ ମାରିକି ଆସିଥିଲେ ମୁଦ୍ରେସ୍ତ ସେବକ ଏବଂ ଅନ୍ୟ ସେବକମାନେ କହିଲେ, ମହାପ୍ରଭୁ ଆପଣଙ୍କୁ କିଏ ବାନ୍ଧିବ? ଆପଣ ଆଜ୍ଞା ହୁଅନ୍ତୁ, ସିଂହାସନରୁ ଆସନ୍ତୁ ଏବଂ ଆପଣ ନିଜେ ବାନ୍ଧି ହେଇଯାଆନ୍ତୁ। ସତକୁ ସତ ଏ ତ୍ରିଗୁଣ ରଜୁ କରେ ଧରି ଗୋବିନ୍ଦ, ମୃଗୀ ନ ଚାଏ ନର ହରି ଗୋବିନ୍ଦ, ମୁଁ ଯେ ଜଗତ ଅଛି ଛନ୍ଦି ଗୋବିନ୍ଦ, କେ ମୋତେ ପାରିବଟି ବାନ୍ଧି। ଆରେ କ'ଣ ପାଟ ଡୋରି ଆଣିଛ, କି ରସିକ ଡୋରି ଆଣିଛ? ଗୋଟିଏ ଡୋରିରେ ମୋତେ ତମେ ବାନ୍ଧିବ। ସିଏ ହେଲା ଭାବ ଡୋରି। ଆଜି ଭାବ ଡୋରିରେ ବାନ୍ଧିଛନ୍ତି, ରସିକ ଡୋରିରେ ବାନ୍ଧି ଦେଇଛନ୍ତି। ମହାପ୍ରଭୁ ଆଜି ବନ୍ଧା ହେଇଛନ୍ତି। ଶୁଣୁଥିଲେ ଭଉଣୀ କହିଲେ, ଗୋପାଙ୍ଗନା କହିଥିଲେ, କହୁଥିଲେ, କହିଲେ ଗୋପାଙ୍ଗନା କହିଲେ ଆମର ବସ୍ତ୍ର ହରଣ କରିଛ। ଆରେ ଯିଏ ଯେମିତି କରିବ ରୁଆ ଧାନ ଥୁଆ, ଠାକୁର ବୋଲି କ'ଣ ସେଠୁ ବାଦେ ପଡ଼ିଯିବ ନା କ'ଣ? ତେଣୁ ଆପଣ ଯେମିତି କରିଛନ୍ତି ଆଜି ସେମିତି ସର୍ବଜନ ସମ୍ମୁଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣଙ୍କୁ ସମସ୍ତେ ଗାମୁଛା ପିନ୍ଧିକି ବସିଥିବେ, ଗାଧଉଥିବେ, ସମସ୍ତେ ଦେଖିବେ। ଆଉ ଏଥିରେ ମଧ୍ୟ ଆପଣଙ୍କର ଇଚ୍ଛା ଅଛି, ଆପଣଙ୍କର ଆନନ୍ଦ ଅଛି। ଆଜି ଦେଖନ୍ତୁ, ଜଗତ ଚାହିଁ ରହିଛି ସେ ମୁହଁକୁ ଦେଖିବା ପାଇଁ। ଛନ ଛନ ଜନମନ କରିବାକୁ ଦର୍ଶନ, ସେ ସୁନ୍ଦର ଚକା ଆଖି କଳା ବଦନ। ସତରେ ମହାପ୍ରଭୁ ଏ ଯାର ଦର୍ଶନ ଲାଗି ଯୁଗେ ଯୁଗେ ଜପେ ଯୋଗୀ, ଦିବସ ଯାମିନୀ ଲାଗି କାଟେ ଜୀବନ, ସେହି ନୀଳାଚଳ ବିହାରୀ ବଢ଼ାଇଲେ ପାଦ ଆଜି କରୁଣା କରି। ଏ ସ୍ନାନ ଗୁଣ୍ଡିଚା ବିନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। କେବଳ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ, ଆମ ଭଳିଆ ମ୍ଲେଚ୍ଛମାନଙ୍କୁ ଉଦ୍ଧାର କରିବା ପାଇଁ, ଅଧମ ମାନଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କ ପାପକୁ ଧୋଇ ସମସ୍ତଙ୍କ ଭିତରେ ଆନନ୍ଦ ସୃଷ୍ଟି କରିବା ପାଇଁ, ଏ ପଞ୍ଚ ମହାଭୂତକୁ ଶୋଧନ କରିବା ପାଇଁ ଆଜିର ଯେଉଁ ଲୀଳା ଆପଣଙ୍କର ନା, ଇଏ କ'ଣ ଆମକୁ ଶିଖଉଛି ଆଜିର ଏ ଲୀଳା, ସ୍ନାନ ଲୀଳା? ଇଏ ଗାଧେଇବା କାହିଁକି? ଆମେ ସମସ୍ତେ ଗୋଟେ ଗାଧୁଆକୁ ନେଇକି ପ୍ରଭୁଙ୍କର ଆଜି ଲୀଳା। ତାହେଲେ ସଜ୍ଜନ ବୃନ୍ଦ, ଦର୍ଶକମାନେ, ଆପଣ ଆମର ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ ଏ ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ଆପଣମାନେ କହନ୍ତୁ, ଆମେ ଗାଧଉଛେ କାହିଁକି? ନା ଆମେ ଟିକେ ଶୌଚ ହେବା ନା ନାଇଁ, ଆମେ ସ୍ୱଚ୍ଛ ହେବା, ଆମେ ନିର୍ମଳ ହେବା, ଆମେ ଟିକେ ଶୁଦ୍ଧ ହେବା, ପବିତ୍ର ହେବା, ତାହେଲେ ଶରୀରକୁ ସୁସ୍ଥ ରଖିବା। ତାହେଲେ ମହାପ୍ରଭୁ ଗାଧଉଛନ୍ତି ପ୍ରତିଦିନ ତ ବିମ୍ବ ସ୍ନାନ କରୁଥିଲେ, ଅନେକ ପ୍ରକାର ସ୍ନାନ ଅଛି ଆମର କହୁଥିଲେ, ଆପଣମାନେ ଶୁଣିଲେ, କିନ୍ତୁ ପ୍ରତିଦିନ ଅବକାଶ ନୀତିରେ ଆଜି ବି ମଧ୍ୟ ହେବ। ଗୋଟିଏ କଥା ଆଜିର ବ୍ୟତିକ୍ରମ ହେଉଛି, ଯେଉଁ ନୀତି ଗୁଡ଼ିକ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବ୍ୟତିକ୍ରମ ଠାକୁର, ଇଏ ହେଉଛନ୍ତି ଜଗନ୍ନାଥ ଚେତନା, ବିଶ୍ୱ ଚେତନା। ଆଜିର ଯେଉଁ ଲୀଳା ମହାପ୍ରଭୁ କରିବାର ଉଦ୍ଦେଶ୍ୟ ହେଉଛି, ଇଏ ବିଶ୍ୱକୁ ଆନନ୍ଦମୟ କରିବେ, ଇଏ ବିଶ୍ୱକୁ ମଧୁମୟ କରିବେ।